ସମବାୟ ଓ ବୟନ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସାର୍ ଟିପ୍ସ ଦେଲେଣି, ଶୁଣ।
ଖର୍ଚ୍ଚ ଟିକେ କମେଇବା। ଆମେ ଯଦି ମାର୍କେଟ ଦିନକୁ ଦୁଇଥର ଆଉଥିଲେ, ୱିକଲି ଚାରିଥର, ପାଞ୍ଚ ଥର ମାର୍କେଟିଂ କରୁଥିଲେ, ତା ନକରି ଆମେ ୱିକଲି ଥରେ କରିବା। ଥରେ ପରିବାପତ୍ର କିଣିଦେଲେ ବା 7 ଦିନ ପରେ ଆଉ ଥରେ ଗଲେ।
ସତରେ ପୁରା ବଡ଼ ବାପା ଉପଦେଶ ଭଳିଆ ଦେଲେଣି ଆଉ। ନା ନାଇଁ ସାରେ, ନିନ୍ଦୁକେ କହୁଛନ୍ତି କ'ଣ ଏଇ ଯୋଗୁଁ ଆପଣଙ୍କ ସରକାରକୁ ଅଣା ହେଲା?
ଖର୍ଚ୍ଚ ଟିକେ କମେଇବା। ଆମେ ଯଦି ମାର୍କେଟ ଦିନକୁ ଦୁଇଥର ଆଉଥିଲେ, ୱିକଲି ଚାରିଥର, ପାଞ୍ଚ ଥର ମାର୍କେଟିଂ କରୁଥିଲେ, ତା ନକରି ଆମେ ୱିକଲି ଥରେ କରିବା।
ଆପଣ ଆମକୁ ଚାରିଥର ଜାଗାରେ ଦିନେ ମାର୍କେଟ ପଠେଇବେ? ହେଇ ମ, ଆହୁରି ଶୁଣ।
ଆମେ ମୋଟରସାଇକେଲରେ ଆସୁଥିଲେ, ମୋଟରସାଇକେଲରେ ଆସିବା, ଆମେ ସାଇକେଲରେ ଆସିବା କି ଆପଣଙ୍କର ରିକ୍ସାରେ ଆସିବା।
କ'ଣ ଆଲୋ, ରିକ୍ସା କ'ଣ ଆଉ ଚାଲୁଛି? ଭଲ ଆଉ ରକ୍ଷା କେମିତି କହିନାହାନ୍ତି, ଚାରି ବକ୍ତ ବଦଳରେ ଗୋଟିଏ ବକ୍ତ ଖାଇକି ରୁହ ବୋଲି।
ଆମେ ମୋଟରସାଇକେଲରେ ଆସୁଥିଲେ, ମୋଟରସାଇକେଲରେ ଆସିବା, ଆମେ ସାଇକେଲରେ ଆସିବା କି ଆପଣଙ୍କର ରିକ୍ସାରେ ଆସିବା। ତେଲ ଖର୍ଚ୍ଚ କେଉଁ ବାଟେ କମିବ? ପଇସାଟା ଖର୍ଚ୍ଚ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତେଲ ନାହିଁ।
କ'ଣ ତେଲ ନାହିଁ? ଇଲୋ ହେ, ଯୋଗାଣ ମନ୍ତ୍ରୀ କହୁଛନ୍ତି ତେଲ ସଫିସିଏଣ୍ଟ।
ତେଲ ସର୍ଟେଜ ନାହିଁ।
ସମବାୟ ମନ୍ତ୍ରୀ କହିଲେଣି ତେଲ ନାହିଁ।
କଥା ହେଉଛି ତେଲ ନାହିଁ।
ସତରେ କାହା କଥା ମଣିଷ ଶୁଣିବ ଏଠି?